ଜିଲ୍ଲାରେ ଥାଇଲ୍ୟାଣ୍ଡ ବରକୋଳି ଶୁଣିବା ପାଇଁ ଟିକେ ଆଶ୍ଚର୍ଯ୍ୟ ଲାଗିବ। ହଁ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଦେଖାଇବୁ ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଅନ୍ତର୍ଗତ ଭାଲେରୀ କୁଡ଼ିଆ ଗ୍ରାମର ଆଦିବାସୀ ଯୁବକ ପିତବାସ ଶବର। ଚାଷ ଛାଡ଼ି ଦାଦନ ଖଟିବାକୁ ବର୍ତ୍ତମାନ ଯୁବପିଢ଼ି ପସନ୍ଦ କରୁଥିବା ବେଳେ ଚାଷ କ୍ଷେତ୍ରରେ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି ଆଦିବାସୀ ଯୁବକ ପିତବାସ ଶବର। ଦାଦନ ଛାଡ଼ି ନିଜର ସ୍ୱଳ୍ପ ଜମିରେ ପୂର୍ବରୁ ପନିପରିବା, ଫୁଲ ଓ ଫଳ ଚାଷ ଉପରେ ଭଲ ଚାଷୀ ଭାବେ ବେଶ୍ ପରିଚିତ। ବିଶେଷ କରି ଥାଇଲ୍ୟାଣ୍ଡ ବରକୋଳି ଚାଷ ତାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛି। ପିତବାସ ଶବରଙ୍କୁ ଜୀବନରେ ଅନେକ ପ୍ରକାର ସମସ୍ୟା ପ୍ରତିବନ୍ଧକ ସାଜିଥିଲେ ମଧ୍ୟ ଚାଷକୁ ନିଜର ସାଥୀ ଭାବେ ଆପଣାଇ ନେଇଛନ୍ତି ପିତବାସ। କିଛି ନୂଆ ଚାଷ କରିବାର ଆଶା ନେଇ 2 ବର୍ଷ ପୂର୍ବରୁ ୟୁଟ୍ୟୁବ୍ ଦେଖି ଥାଇଲ୍ୟାଣ୍ଡ ବରକୋଳି ଚାଷ ଆରମ୍ଭ କରିଥିଲେ। ପ୍ରଥମେ ସେ ନିଜର 30 ଡେସିମିଲ ଜମିରେ 4 ପ୍ରକାରର 100 ଥାଇଲ୍ୟାଣ୍ଡ ବରକୋଳି ଗଛ ଲଗାଇ ପ୍ରଥମ ବର୍ଷ 40,000 ଟଙ୍କା ଲାଭବାନ ହୋଇଥିଲେ। ଚଳିତ ବର୍ଷ ସେ 100ଟି ବରକୋଳି ଗଛରୁ 1 ଲକ୍ଷ ଟଙ୍କାର ଲାଭ ମିଳିବ ବୋଲି କହିଛନ୍ତି। ବର୍ତ୍ତମାନ ସେ ଆଖପାଖ ଅଞ୍ଚଳରେ ଚାଷୀମାନଙ୍କ ପାଇଁ ବେଶ୍ ଆନନ୍ଦ ପାଲଟିଛନ୍ତି। ପିତବାସ କହୁଛନ୍ତି କି ଯେ ଦାଦନ ଛାଡ଼ି ବୈଜ୍ଞାନିକ ପଦ୍ଧତିରେ ଚାଷକୁ ଆପଣାଇବା ଦ୍ୱାରା ଯୁବପିଢ଼ି ସ୍ୱାବଲମ୍ବୀ ହେବା ସହ ରୋଜଗାରକ୍ଷମ ହୋଇପାରିବେ ବୋଲି।
ହେଲେ ତମକୁ ଏ କାମରେ ଆଉ କିଏ ସାହାଯ୍ୟ କରୁଛନ୍ତି?
ମୋ ମିସେସ୍, ମୁଁ, ତାପରେ ସମୟରେ ଆଉ ଲୋକମାନେ ଲେବର ଗୁଡ଼ାକ ଆସୁଛନ୍ତି ଆଉ ଲେବର ମାନେ ମଧ୍ୟ ଲାଗିଛନ୍ତି।
ହେଲେ ଲେବର ଖର୍ଚ୍ଚ କେମିତି ଖର୍ଚ୍ଚ ଯାଇକି ତମକୁ ଲାଭ ହେବ ବୋଲି ତମେ ଭାବୁଛ, ନାଇଁ?
ନିଶ୍ଚୟ। ଯେହେତୁ କୌଣସି ମୁଁ ଚାଷ ପୂର୍ବରୁ କରୁଥିଲି, ଏତେ ବି ଲାଭ ହେଉନଥିଲା। ଯେହେତୁ ମୁଁ କପା ଚାଷ କଲେ ଏକରକୁ 20,000 ମିଳିବାଟା ବହୁତ କଷ୍ଟକର। ଆଉ ସେ କପାରେ ଲଗେଇବା ଠାରୁ ଆଣିବା ପର୍ଯ୍ୟନ୍ତ, ତୋଳିବା ଠାରୁ ବହୁତ ପରିଶ୍ରମ ଅଛି। କିନ୍ତୁ ଏଇଟା ଗୋଟେ ବର୍ଷ ଲଗେଇଲୁ 20 ବର୍ଷ ପର୍ଯ୍ୟନ୍ତ ଯିବ। ଆଉ ପ୍ରତ୍ୟେକ ବର୍ଷ ଏଇ କ୍ଷେତ୍ରରେ 100 ଗଛରେ ମିନିମମ୍ ଲକ୍ଷେ ଟଙ୍କା ଆସିବ।
ରାୟଗଡ଼ା ଜିଲ୍ଲା ଗୁଣପୁର ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ଶବରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।